ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଦେଖନ୍ତୁ ନରସିଂହପୁରରେ କିଭଳି ଭାବରେ ଚାଲିଛି ପେଟ୍ରୋଲିଂ ବ୍ୟବସ୍ଥା। ଏଠି ଯଦି ପୋଲିସ ନିଜେ ଚୋର ହୁଏ, ତାହେଲେ ସେଥିପାଇଁ ଦାୟୀ କିଏ? ଏ ହେଉଛି ଅଜବ ଦୁନିଆ। ଯଦି ଗୋଟିଏ ଗରିବ ନିରୀହ ଲୋକ ମାସ୍କ ପିନ୍ଧି ନଥାଏ, ଜବରଦସ୍ତ ମାସ୍କ ବାବଦକୁ 500 ଟଙ୍କା ଫାଇନ୍ ଆଦାୟ କରାଯାଉଛି। ହେଲେ ଏ ପୋଲିସ ବାବୁଙ୍କ ମୁହଁକୁ ଟିକେ ଭଲ ଭାବେ ନଜର ପକାନ୍ତୁ। ଗରିବ ଲୋକମାନଙ୍କ ଠାରୁ ମାସ୍କ ଫାଇନ୍ କାଟୁଥିବା ବେଳେ ମାସ୍କଟି କେଉଁଠି ଲାଗିଛି ଟିକେ ଦେଖନ୍ତୁ। ଏ ହେଉଛି ନରସିଂହପୁର ପଞ୍ଚମୁଖୀ ଛକର ଦୃଶ୍ୟ। ହେଲେ ଏ ପୋଲିସ ବାବୁଙ୍କ ପାଇଁ କ'ଣ ଦଣ୍ଡ ଦିଆଯିବା ଦରକାର, ଆପଣମାନେ ମତାମତ ଦିଅନ୍ତୁ। ନରସିଂହପୁରରୁ ସୁଧାଂଶୁ ଶେଖର ରଣାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।